ପ୍ରତିବର୍ଷ 15 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରେ। 1947 ମସିହାର ଏହା ହିଁ ହେଉଛି ସେହି ତାରିଖ, ଯେତେବେଳେ ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତି ମିଳିଥିଲା। ଆଜାଦିର ଏହି ଅନୁଭବ ପ୍ରତି ଭାରତୀୟଙ୍କ ପାଇଁ ସେତିକି ଆନନ୍ଦମୟ ତ ଥିଲା, ହେଲେ ହୃଦୟରେ ବିଭାଜନ ନେଇ ଆଶଙ୍କା ବି ଥିଲା। ଭାରତ ସ୍ୱାଧୀନ ହେବାର ଗୋଟିଏ ଦିନ ପୂର୍ବରୁ ଭାରତ ବିଭାଜନ ହୋଇ ପାକିସ୍ତାନ ବନାଗଲା। ଏହା ହିଁ କାରଣ ଯେ ଭାରତ ସ୍ୱାଧୀନ ହେବାର ଠିକ୍ ଗୋଟିଏ ଦିନ ପୂର୍ବରୁ ପାକିସ୍ତାନର ସ୍ୱତନ୍ତ୍ରତା ଦିବସ ପଡ଼ିଥାଏ। କହି ରଖୁଛୁ ଯେ ଭାରତ ବିଭାଜନ ମାଉଣ୍ଟବେଟେନ୍ ଯୋଜନା ଆଧାରରେ ନିର୍ମିତ ଭାରତୀୟ ସ୍ୱତନ୍ତ୍ରତା ଅଧିନିୟମ 1947 ଆଧାରରେ କରାଯାଇଥିଲା। ଏହି ଅଧିନିୟମ ଅନୁସାରେ 15 ଅଗଷ୍ଟ 1947ରେ ଭାରତ ଓ ପାକିସ୍ତାନ ଅଧିରାଜ୍ୟ ନାମକ ଦୁଇ ଅଟୋନମସ୍ କଲୋନାଇଜେସନ ବନାଯିବ ଓ ତାଙ୍କୁ ବ୍ରିଟିଶ ସରକାର କ୍ଷମତା ହସ୍ତାନ୍ତର କରିଦେବେ। ତେବେ ଆପଣ କ'ଣ ଜାଣିଛନ୍ତି କି ଭାରତର ପଡୋଶୀ ଦେଶଙ୍କୁ କେବେ ସ୍ୱାଧୀନତା ମିଳିଥିଲା? ଭୁଟାନ ନିଜର ସ୍ୱତନ୍ତ୍ରତା ଦିବସ 17 ଡିସେମ୍ବରରେ ପାଳନ କରିଥାଏ। 17 ଡିସେମ୍ବର 1907 ମସିହାରେ ବାଙ୍ଗଚୁକ୍ ବଂଶ ଭୁଟାନକୁ ସମ୍ଭାଳିଥିଲେ। ସେବେଠୁ ଭୁଟାନ ଏହି ଦିନ ସ୍ୱାଧୀନତା ଦିବସ ପାଳନ କରିଥାଏ। ଭାରତ ସ୍ୱାଧୀନ ହେବାର ଠିକ୍ ଗୋଟିଏ ଦିନ ପୂର୍ବରୁ ବିଭାଜନ ଫଳସ୍ୱରୂପ ପାକିସ୍ତାନର ସୃଷ୍ଟି ହୋଇଥିଲା। ଭାରତ ସ୍ୱାଧୀନ ହେବାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 14 ଅଗଷ୍ଟରେ ଏହା ପଡ଼ିଥାଏ। ପାକିସ୍ତାନ 14 ଅଗଷ୍ଟ 1947ରେ କ୍ଷମତାକୁ ଆସିଥିଲା। ଡ୍ରାଗନ ଚୀନ ପ୍ରତିବର୍ଷ 1 ଅକ୍ଟୋବରରେ ସ୍ୱତନ୍ତ୍ରତା ଦିବସ ପାଳନ କରିଥାଏ। 1949 ମସିହା 1 ଅକ୍ଟୋବରରେ ସେଣ୍ଟ୍ରାଲ ପିପୁଲ୍ସ ଗଭର୍ଣ୍ଣମେଣ୍ଟର ଗଠନ ହୋଇଥିଲା। ତେବେ ସ୍ଥାପନା ପୂର୍ବରୁ ହୋଇସାରିଥିଲା, ମାତ୍ର ସରକାର ଗଠନକୁ ହିଁ ଡ୍ରାଗନ ନିଜ ସ୍ୱତନ୍ତ୍ରତା ଦିବସ ମାନିଥିଲେ। ବଂଲାଦେଶ ପ୍ରତିବର୍ଷ 26 ମାର୍ଚ୍ଚରେ ସ୍ୱତନ୍ତ୍ରତା ଦିବସ ପାଳନ କରିଥାଏ। 1971ରେ ଶେଖ ମୁଜିବର ରହମାନ ଆଜାଦି ଘୋଷଣା କରିଥିଲେ। କହି ରଖୁଛୁ ଯେ ଏହି ଦେଶ ପାକିସ୍ତାନର ଅଂଶ ଥିଲା। ହେଲେ ଶେଖ ମୁଜିବର ରହମାନଙ୍କ ଘୋଷଣା ପରେ 9 ମାସ ଯାଏଁ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏହି ଲଢ଼େଇରେ ବାଂଲାଦେଶକୁ ଭାରତର ସୈନ୍ୟଙ୍କ ସହଯୋଗ ମିଳିଥିଲା। ଅର୍ଥାତ୍ 26 ମାର୍ଚ୍ଚ 1931ରେ ବାଂଲାଦେଶକୁ ସ୍ୱାଧୀନତା ମିଳିଥିଲା। ମିଆଁମାର ପ୍ରତିବର୍ଷ 4 ଜାନୁଆରୀରେ ସ୍ୱତନ୍ତ୍ରତା ଦିବସ ପାଳନ କରିଥାଏ। ଭାରତର ପଡ଼ୋଶୀ ଦେଶ ମିଆଁମାରକୁ 4 ଜାନୁଆରୀ 1948ରେ ଯେତେବେଳେ ସ୍ୱାଧୀନତା ମିଳିଥିଲା, ସେତେବେଳେ ଏହାର ନାମ ବର୍ମା ଥିଲା। ମିଡିଆ ରିପୋର୍ଟ ଅନୁସାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜ ବର୍ମା ରାସ୍ତାରେ ଭାରତକୁ ପ୍ରବେଶ କରିଥିଲା।